ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ଅଛି, ସେଇଟା ରହିଛି ବହୁତ ପୁରୁଣା, ମାନେ ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଥିଲି ହିଣ୍ଟ ଦେଇକି, ଏବେ କିନ୍ତୁ ଆସିଯାଇଛି କନଫର୍ମେସନ୍। ତ କ'ଣ ଆସିଛି ଦୀପିକାଙ୍କ ସାଇଡ଼୍ରୁ କନଫର୍ମେସନ୍, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲ ଆଉ କେତୋଟି ଭିଡ଼ିଓ ଦେଖିବା ପାଇଁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ମିଳିଯିବ କିଛି ବି ନୂଆ ଅପଡେଟ୍ ବା କିଛି ବି ନୂଆ ନ୍ୟୁଜ୍ ଯେଉଁଟା ଜାଣିବା ଦରକାର ଓଡ଼ିଶାବାସୀମାନଙ୍କ ପାଇଁ, ତାର ନୋଟିଫିକେସନ୍ ଆପଣମାନଙ୍କର ଫୋନ୍ର ୱାଲ୍ରେ। ତ ଲେଟ୍ ନ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଦୀପିକା ପାଦୁକୋନ ଏବଂ ରଣବୀର ସିଂ କନଫର୍ମ କରିଛନ୍ତି ଆଜି, ମାନେ ରବିବାର ଦିନ, କି ସେମାନେ ଦି ଜଣ ବିବାହ ବନ୍ଧନରେ ଏବେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆଜ୍ଞା ହଁ, ଦୀପିକା ଏବଂ ରଣବୀର କନଫର୍ମ କରିଛନ୍ତି କି ତାଙ୍କର ମ୍ୟାରେଜ ହେବାକୁ ଯାଉଛି 14th ଏବଂ 15th ନଭେମ୍ବରରେ ଏଇ ବର୍ଷ। ସିଏ ନିଜ ସୋସିଆଲ ମିଡିଆରେ ଦି ଜଣ ଯାକ ଏଇ ଜିନିଷକୁ କନଫର୍ମ କରିବା ପାଇଁ ଗୋଟିଏ ଫଟୋ ବା ଗୋଟିଏ କାର୍ଡ ଭଳି ପୋଷ୍ଟ କରିଛନ୍ତି, ଯୋଉଥିରେ ଲେଖା ହେଇଛି ଆଜିର ଡେଟ୍ ଏବଂ ସେଇଥିରେ ଲେଖା ହେଇଛି କି ସମସ୍ତଙ୍କର ବ୍ଲେସିଂ ଯୋଗୁଁ, ଆପଣମାନଙ୍କର ବ୍ଲେସିଂ ଯୋଗୁଁ, ଆମ ଫ୍ୟାମିଲିର ଆଶୀର୍ବାଦ ସହିତ ଆମେ ଦି ଜଣ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛୁ ଏହି ବର୍ଷ 14 ଏବଂ 15 ନଭେମ୍ବରରେ। ତ ଆମେ ଆପଣମାନଙ୍କୁ ଧନ୍ୟବାଦ ଦଉଛୁ ଏବଂ ଆମେ ଏକ୍ସପେକ୍ଟ କରୁଛୁ କି ଆପଣମାନେ ଏଇଭଳି ଭାବରେ ନିଜର ଭଲ ପାଇବା ଆମ ଉପରେ ସବୁବେଳେ ବର୍ଷେଇବେ ଏବଂ ଆମ ବାହାଘରକୁ ଦି ଜଣଙ୍କର ଆପଣ ଆଶୀର୍ବାଦ ଦେବେ। ତ ବହୁତ ଲୋକ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଜରିଆରେ ତାଙ୍କୁ ଏଇ ଜିନିଷ ପାଇଁ କଂଗ୍ରାଚୁଲେଟ୍ କରିଛନ୍ତି, ବଧାଇ ଦେଇଛନ୍ତି, ତାଙ୍କମାନଙ୍କର ମଙ୍ଗଳ କାମନା କରିଛନ୍ତି। ତା ସହିତ ବହୁତ ସେଲିବ୍ରିଟି ମାନଙ୍କ ସହିତ ବହୁତ ନର୍ମାଲ ଲୋକ ମଧ୍ୟ ତାଙ୍କ ପାଇଁ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ତାଙ୍କର ମଙ୍ଗଳ କାମନା କରିଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ବାହାରକୁ ଆସିଛି କି ସେମାନେ ଦି ଜଣ ତାଙ୍କର ଯୋଉ ଫିଲ୍ମ ଆସିଥିଲା ରାମଲୀଲା, ତାର 6th ଆନିଭର୍ସରୀରେ ମ୍ୟାରେଜ କରିବାକୁ ଯାଉଛନ୍ତି। ତ ମେ ବି ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଜିନିଷ ହେଇଥିବ, ଡେଫିନେଟଲି ଗୋଟେ କୋଇନ୍ସିଡେନ୍ସ ତ ହେଇନଥିବ। ସେମାନେ ଦି ଜଣ ଏଇ ଡେଟ୍ଟିକୁ ଚୁଜ୍ କରିଥିବେ, ଯେହେତୁ ତାଙ୍କ ଗୋଟିଏ ଫିଲ୍ମର ଏଇଟା ଆନିଭର୍ସରୀ ଡେଟ୍ ରହିଛି। ତ ଯାହା ବି ହଉନା କାହିଁକି, ଯଦି ଆପଣମାନେ ରଣବୀର କିମ୍ବା ଦୀପିକାଙ୍କର ଫ୍ୟାନ୍ କିମ୍ବା ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ କିଏ ଅଛନ୍ତି ରଣବୀର ଦୀପିକାଙ୍କ ଫ୍ୟାନ୍, ତାହେଲେ ଏଇ ଭିଡ଼ିଓଟିକୁ ତାଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ କରିକି ଜଣାନ୍ତୁ ଯଦି ଆପଣମାନେ ଆଉ କିଛି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଆଉ କେତୋଟି ଭିଡ଼ିଓ ନିଶ୍ଚିତ ଭାବରେ ତଳେ ଯାଇକି ଦେଖିବେ। ଅଲଗା ଅଲଗା ଭେରାଇଟିଜ୍ର ଭିଡ଼ିଓ ଆପଣଙ୍କୁ ମିଳିଯିବ ଆମ ଚ୍ୟାନେଲ ତରଫରୁ। ତ ଡେଫିନେଟଲି ଆପଣମାନେ ଆମର ଚ୍ୟାନେଲରେ ଭିଡ଼ିଓଜ୍ ଦେଖିପାରିବେ, ତା ସହିତ ଆମକୁ ଫଲୋ କରିପାରିବେ ଇନଷ୍ଟା, ଟ୍ୱିଟର ଏବଂ ଫେସବୁକ୍ ଜରିଆରେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କିଛି ବି ଇଣ୍ଟରେଷ୍ଟିଂ ହଟ୍ ନ୍ୟୁଜ୍ ଆସିଗଲେ, ଯେଉଁଟା ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ଟାଇପ୍ର କିମ୍ବା ଓଡ଼ିଶାବାସୀମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଅଛି, ସେଇ ଭିଡ଼ିଓ ଆପଣଙ୍କୁ ଜଲ୍ଦି ହିଁ ମିଳିଯିବ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ୱାଲ୍ରେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆଶା କରୁଛି ପୁଣି ଆମେ ବହୁତ ଜଲ୍ଦି ଆଉ ଗୋଟେ ଟପିକ୍ ନେଇକି ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି, ନମସ୍କାର।